ଏଠି ମୋ ଫ୍ୟାମିଲି, ଆମେ ସବୁ ଯାଉଛୁ ଏବେ। ମୋ ନଣନ୍ଦଙ୍କ ଝିଅର ବର୍ଥଡେ ଅଛି।
ଅଠା ମାରି ଲଗେଇଲେ ମମି, ଅଠା ମାରି ଲଗେଇଲେ ଏଇଟା ହେଇଯିବ। ଗୋଟେ ସୁନ୍ଦର ଦିଶୁଲା।
ସୁନ୍ଦର ହଁ ପରା।
ପ୍ରଜାପତି ପଡ଼ିଥିଲା ଆଉ।
ଏଇଠି ଆମେ ସମସ୍ତେ ଅଛୁ, ଏଇ ବଡ଼ ଯା ଆଉ ମୋ ଝିଆରୀ, ମୁଁ। ଆମେ ଏବେ ଯାଉଛୁ ମୋ ନଣନ୍ଦଙ୍କ ଝିଅର ବର୍ଥଡେକୁ। ତ ମୁଁ ଘରୁ ଭିଡ଼ିଓ କରିପାରିଲିନି ଆଉ ଏବେ ଷ୍ଟାର୍ଟ କରିଛି ଭିଡ଼ିଓ। ଆମେ ଏବେ ନିର୍ମଳ ଝରରେ ଅଛୁ। ତ ଆପଣମାନଙ୍କୁ ମନ୍ଦିରଟା ଦେଖେଇଦେଲି ମୁଁ। ଆଉ ମୁଁ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ କହିବେ। ଏଇ ଶାଢ଼ୀଟି ମୁଁ କରିଥିଲି କେବେ ମନେ ନାହିଁ, ଆଉ ପିନ୍ଧିଦେଇଛି ଆଜି। ମୋ ନଣନ୍ଦଙ୍କ ଝିଅର ଫାଷ୍ଟ ବର୍ଥଡେ, ତ ସେଥିପାଇଁ ଆମେ ଯାଉଛୁ। ଆଉ ଝିଅକୁ ଦେଖ, ସେ ମନ୍ଦିରରେ ବି ଡ୍ୟାନ୍ସ କରି ପକାଉଛି।
ପାନି ପାନି।
ଏବେ ଆମେ ମନ୍ଦିରରୁ ବାହାରି ଆଗରେ ମୋ ଦେଢ଼ଶୁର, ଯା ଆଉ ମୋ ଝିଅ, ମୋ ପୁତୁରା ଯାଉଛନ୍ତି। ଆଉ ଗୋଟେ ଗାଡ଼ିରେ ଆମେ ଯାଉଛୁ।
ଏଠି ଆମ ଖାଇବା ପିଇବା ତ ସରିଯାଇଥିଲା ଆଉ ସମସ୍ତେ କଥା ହେଉଥିଲେ। ଆଉ ସେ ଯେଉଁ ବ୍ୟାଗ୍ ଧରିଛନ୍ତି, ସେ ହେଉଛନ୍ତି ମୋ ଶାଶୁ। ଆଉ ତ ମୁଁ ଟିକେ ମନ୍ଦିର ଭୋଜି ଖାଇବା ତ ସରିଯାଇଥିଲା, ତ ଆମେ ଟିକେ ତାମ୍ପରା ବୁଲିବା ପାଇଁ ଯାଇଥିଲୁ। ତ ପୁରା ଫ୍ୟାମିଲି ଅଛନ୍ତି ଦେଖନ୍ତୁ। ଏଇ ମୋ ଆଗରେ ଯିଏ ଯାଉଛନ୍ତି ସେ ମୋ ନଣନ୍ଦେଇ, ଆଉ ଦେଢ଼ଶୁର, ଯା, ନଣନ୍ଦ, ତାଙ୍କ ଝିଅ, ଦି ଝିଅ, ମୋ ଝିଅ, ସମସ୍ତେ ଆମେ ବୁଲିବାକୁ ଯାଇଥିଲୁ ତାମ୍ପରା। ତ ଫଟୋ ଫଟୋ ଟିକେ ସୁଟ୍ କରିକି ପଳେଇ ଆସିବୁ ବୋଲି ଯାଇଥିଲୁ ହେରି। ଆଉ ବହୁତ ଭଲ ଲାଗିଲା ବୁଲିକି।
ତାମ୍ପରା ଆସିଛୁ ବୁଲିବା ପାଇଁ। ଭୋଜି ତ ଖାଇବା ସରିଲା। ଫଟୋ ସୁଟ୍ ଚାଲିଛି।
ସମସ୍ତଙ୍କର କହି।
ଏଠି ମ୍ୟାରେଜର ବାପା ତାଙ୍କ ଭାଣିଜୀକୁ ଦେଖନ୍ତୁ କେମିତି ପାଟି କରିକି କନ୍ଦେଇ ଦେଉଛନ୍ତି। ସେ ଟିକେ କାନ୍ଦିଦେଲେ। ଆଉ ସମସ୍ତେ ଆମେ ବୁଲାବୁଲି ବି କଲୁ ସେଠି, ଭଲ ଲାଗିଲା। ଆଉ ଦେଖନ୍ତୁ ସମସ୍ତେ ଅଛନ୍ତି। ଆମେ ବୁଲାବୁଲି ସରିଲା ପରେ ଏଠି ଝାଲମୁଢ଼ି ଚାଟ୍ ସବୁ ଦିଅନ୍ତି, ତ ସେଠି ଆମେ କରମଙ୍ଗା ଟିକେ ଖାଇଲୁ। ଦେଖ, ବହୁତ ଖଟା ମିଠା, ଭଲ ଲାଗିଲା। ନଣନ୍ଦେଇ ଥିଲେ ତ ସେ କିଣି ଦେଉଥିଲେ ଆମ ପାଇଁ। ଆଉ କରମଙ୍ଗାଟା କାହା କାହାକୁ ଭଲ ଲାଗେ ଟିକେ କହିବେ। ଖାଇଲା ପରେ ଆମେ ସମସ୍ତେ ବାହାରିକି ଗଲୁ। ଏଠି ବି ତାକୁ ପାଟି କରୁଛନ୍ତି, ସେ ବି ଡରିକି ଶୋଇପଡ଼ିଛି ଗାଡ଼ିରେ ଦେଖନ୍ତୁ। ତ ମୁଁ ସେ ସର୍ଟ ଟିକେ ଟିକେ ସର୍ଟ ନେଇଯାଇଛି ସବୁ। ଆଉ ସମସ୍ତେ ଆମେ ବାହାରିଗଲୁ ତିନିଟା ବାଇକ୍ରେ, ତିନି ଜଣ ଫ୍ୟାମିଲି ପୁରା ଯାଇଥିଲୁ ସେଠି। ବଡ଼ ଯା, ଦେଢ଼ଶୁର, ନଣନ୍ଦ, ନଣନ୍ଦେଇ ଆଉ ଆମ ଫ୍ୟାମିଲି। ତ ଭଲ ଲାଗିଲା ଯାଇକି ଭୋଜି ଫୋଜି ସବୁ ଖାଇକି ଏନ୍ଜୟ କରିକି ଆସିଲୁ ଆମେ ସମସ୍ତେ। ଏଠି ବାଟରେ ଆମେ ଆସିଲା ବେଳେ ମୟୂର ଦେଖିଲୁ, ତ ଗାଡ଼ି ଆଗକୁ ନେଇଯାଇଥିଲେ ଇଏ। ତ ମୁଁ ପୁଣି କହିଲି କି ନାଇଁ, ଚାଲ ଆମେ ବୁଲିକି ଯିବା, ଭିଡ଼ିଓ ସୁଟ୍ଟେ କରିକି। ତ ଆସିକି ପୁଣି ଦେଖିଲି, ଏକୁଟିଆ ସେ ବୁଲୁଥିଲା, ବହୁତ ଭଲ ଲାଗିଲା ଦେଖିକି। ଦେଖନ୍ତୁ ତାକୁ, ସେ କେମିତି ବୁଲୁଛି।
ଆଉ ଟିକେ, ଆଉ ଟିକେ।
ଯିବା।
ବାଟରେ ମୋ ନଣନ୍ଦଙ୍କ ତାଙ୍କ ନଣନ୍ଦଙ୍କ ଘର, ତ ଆମେ ତାଙ୍କ ଘରକୁ ଯାଇଥିଲୁ। ଦେଖନ୍ତୁ ତାଙ୍କ ଝିଅ, ଏଇଟା ମୋ ନଣନ୍ଦଙ୍କ ନଣନ୍ଦ।
ଏବେ ତାଙ୍କ ନଣନ୍ଦଙ୍କ ଘରୁ ବାହାରି ପଡ଼ିଲୁ। ତ ନଣନ୍ଦ ତ ରହିଗଲେ, ମାନେ ମୋ ନଣନ୍ଦ ରହିଗଲେ ତାଙ୍କ ନଣନ୍ଦଙ୍କ ଘରେ। ଆଉ ଆମେ ସମସ୍ତେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ବହୁତ ରାତି ବି ହେଇଗଲା। ଆଉ ତ ମୋ ପାଇଁ ନଣନ୍ଦେଇ କିଣି ଦେଇଥିଲେ ଏଇ ଗ୍ଲାସ୍ଟେ, ତ ମୁଁ ପିନ୍ଧି ପକେଇ। ଏବେ ଆସି ଆମେ ଘରେ ପହଞ୍ଚିଗଲୁଣୁ ଆଉ ଫ୍ରେଶ୍ ବି ହେଇଯାଇଛି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ଟିକେ ଦୂର ଥିଲା ତ ସେଥିପାଇଁ, ଆଉ ବହୁତ ଟାୟାର୍ଡ଼। ଆଉ ଡିନର୍ ବି କରିବାର ଅଛି। ଏବେ କ'ଣ ରୋଷେଇ ହେବ ମୁଁ ତ ଜାଣିନି, ଦେଖିବା ଅପାଙ୍କୁ ପଚାରିବି କ'ଣ କରିବେ କ'ଣ ନାହିଁ, ତାପରେ ଆମେ କ'ଣ କରିବୁ ହେଇସାରୁ, କାହିଁକିନା ଏତେ ଟାୟାର୍ଡ଼ରେ ଇଚ୍ଛା ତ ହେଉନି କରିବା ପାଇଁ କିଛି, ବାସ୍ ଶୋଇପଡ଼ିବାକୁ ଇଚ୍ଛା। ପର ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ସେମାନେ ଖାଇବେ, ତ କରିବାକୁ ବାଧ୍ୟ ହିଁ। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ଆଜି କଣ୍ଟିନ୍ୟୁ କରିଦେଇଛି ନେକ୍ସଟ ମର୍ଣ୍ଣିଂଠୁ। ଆଉ ମର୍ଣ୍ଣିଂରେ ଆଜି ବ୍ରେକଫାଷ୍ଟରେ ହେଉଛି ଚିକେନ୍ ବସିଛି ଏଠି, ଚିକେନ୍ ଆଉ ତା ସହ ରୁଟି କରିବି। ଅଟା ତ ଦଳି ଦେଇଛି, ଆଉ ରୁଟି ହେବ। ଅପା ପୂଜା କରୁଛନ୍ତି ଆଉ ପିଲାମାନେ ସବୁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲେଣି, ସେମାନେ ସ୍କୁଲ ଯିବେ। ତ ସେମାନେ ଚକୁଳି ଖାଇ ଦେଇଥିଲେ। ଆଉ ଆଜିର ବ୍ଲଗ୍ଟି ଏଣ୍ଡ ତ କରିବିନି ଏଠି, ଆଜି କଣ୍ଟିନ୍ୟୁ କରିଦେବି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ। ଚିକେନ୍ ଆଉ ରୁଟି ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଖାଇବି। ଭୋକ ପ୍ରବଳ, ଲେଟ୍ ବି ହେଇଗଲାଣି। ମସ୍ତ ହେଇଛି। ଆଉ ଚିକେନ୍ ରୁଟି କାହାକୁ ପସନ୍ଦ କମେଣ୍ଟରେ କହିବେ, ମୋତେ ତ ବହୁତ ଭଲ ଲାଗେ। ଲଞ୍ଚରେ ହେଇଛି ଭାତ, କାଞ୍ଜି ଆଉ ବିନ୍ସ ଆଳୁ ଭଜା। କାଞ୍ଜି କାହାକୁ କାହାକୁ ପସନ୍ଦ କହିବେ। ଆଉ ଆମ ଘରେ ତ ସମସ୍ତଙ୍କୁ ପ୍ରାୟ ପସନ୍ଦ। ଜଳଖିଆରେ ହେଭି ହେଇଯାଇଥିଲା ରୁଟି ଆଉ ଚିକେନ୍, ତ ଲଞ୍ଚରେ ଟିକେ ହାଲକା ଫୁଲକା ଖାଇନେବା। ଆଉ ଚାଲନ୍ତୁ ଖାଇବା ଏବେ। ଖଟା ଖଟା କାଞ୍ଜି ହେଇଥିବ। ଓ ଏବେ ମୁଁ ଟିକେ ହସ୍ପିଟାଲ ଯାଉଛି, କାହିଁକିନା ମାୟରାକୁ ଦେହ ତ ଭଲ ନାହିଁ ତାର, ଆଉ ଝାଡ଼ା ବାନ୍ତି, ଖାଉନି ବି ସେ, ତ ଟିକେ ହସ୍ପିଟାଲ ଦେଖେଇ ନେବି। ତ ଏବେ ଆମେ ଭଞ୍ଜନଗର ଯିବା ପାଇଁ ବାହାରିଛୁ। ଆଉ ଚାଲନ୍ତୁ, ଡକ୍ଟର କ'ଣ କହିଲେ କ'ଣ ନାହିଁ।
ହସ୍ପିଟାଲରୁ ଫେରିଲା ବେଳେ ଆମେ ମାୟରା ପାଇଁ ଏ ଗାଡ଼ିଟି ଆଣିଦେଇଥିଲୁ। ଆଉ ମୋ ଶାଶୁ ବି ଆଜି ଆସି ପହଞ୍ଚି ଯାଇଥିଲେ, ତ ମାୟରା ପାଖରେ ଠିଆ ହେଇଛନ୍ତି।
ଖାଇବା ପିଇବା ତ ସବୁ ସରିଲା ଆଉ ରାତି ବି ହେଇଗଲାଣି, ସମସ୍ତେ ଶୋଇଲେଣି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।